ପୁରୀ ଜିଲ୍ଲାର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ସରଗରମ ଦେଖିବାକୁ ମିଳିଛି।
ଆମର ଦଳ ତରଫରୁ କଥା କହୁଛି, ଆମର 11 ନମ୍ବର ଜୋନ୍ଟି ନଅଟି ପଞ୍ଚାୟତ ନେଇକି ହେଇଛି। ଏଇ ଯେଉଁ ନଅଟି ପଞ୍ଚାୟତ ହେଇଛି, ସେ ନଅଟି ପଞ୍ଚାୟତ ହେଉଛି ନୂଆ କଳମରା, ଅଣ୍ଡ୍ରା ଇଛାପୁର, ଡଭାର, ଗଣେଶ୍ୱରପୁର, ବନ୍ତୁଳଗାମ, କୁଆଁପଡ଼ା, ଆପଣଙ୍କର ମଣିଆସାହି ଏବଂ ଇତିଭୁଆଁ, ଗଡ଼ଭିଙ୍ଗୁରା। ଏଇ ନଅଟା ପଞ୍ଚାୟତ ବର୍ତ୍ତମାନ ଆମର 11 ନମ୍ବର ଜୋନ୍ ଭିତରେ ଆସୁଛି। ଏବଂ 11 ନମ୍ବର ଜୋନ୍ ଭିତରେ ଯେଉଁ ସବୁ ପଞ୍ଚାୟତ ଗୁଡ଼ିଏ ଆସୁଛି, ସେଠି ଆମର ବିଜେଡ଼ିର ସ୍ଥିତି ମଜବୁତ ଅଛି। ଆଉ ଅନ୍ୟ ଦଳର ସେମିତି ସ୍ଥିତି ନାହିଁ, ବିଜେପିର ସେମିତି ସଂଗଠନ ନାହିଁ ଏବଂ କଂଗ୍ରେସର ବି ସେମିତି ସଂଗଠନ ନାହିଁ। ତେଣୁ ବିଜେପିର ବିଜେଡ଼ିର ସଂଗଠନ ସ୍ଥିତି ମଜବୁତ ବର୍ତ୍ତମାନ ଅଛି।
11 ନମ୍ବର ଜୋନ୍ରେ ଧର୍ମେନ୍ଦ୍ର ସାହୁ ସୁଇସାଇଡ଼ କରି ମଲା ପରେ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ଆକ୍ଷେପ, ତ ଏଇଟା ବିଜେଡ଼ି ପ୍ରତି କିଛି ବିଭ୍ରାଟ ଦେଖେଇବ କି?
ନାଇଁ, ମନ୍ତ୍ରୀଙ୍କ ପ୍ରତି କିଛି ଆସିବନି। ଯେଉଁଗୁଡ଼ାକ ସେ ବିଗତ ଦିନରେ ଯାହା ସବୁ ହେଉଥିଲା, ଆଉ ସେଗୁଡ଼ାକର କିଛି ସବୁ ତାର ଭିତ୍ତି ନାହିଁ। ଗୋଟେ ମୂଲ୍ୟହୀନ ବିଭିନ୍ନ ପ୍ରକାର ଚ୍ୟାନେଲ ବିଭିନ୍ନ କଲେ, ତାକୁ ଗୋଟେ ଅତିରଞ୍ଜିତ କଲେ ସିନା, କିନ୍ତୁ ମନ୍ତ୍ରୀଙ୍କର ତାଙ୍କର ସେଥିରେ କୌଣସି ସମ୍ପର୍କ ନାହିଁ।
ବିଜେଡ଼ି ଉପରେ କିଛି ପ୍ରଭାବ ଆଗକୁ?
ବିଜେଡ଼ି ଉପରେ ପ୍ରଭାବ କିଛି ପକାଇବନି। ଆପଣ ଦେଖିବେ, ନିଶ୍ଚିତ ଭାବରେ ଯେଉଁ 2/5ରେ ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ବହୁ ପରିମାଣରେ, ବିପୁଳ ପରିମାଣରେ ଭୋଟ ପାଇ ବିଜେଡ଼ି ଜୟଯୁକ୍ତ କରିବ। ଏ ନିଶ୍ଚିତ କଥା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏ ହେଉଛି କଥା। କାହିଁକି କହୁଛି ନା, ବିଜେପିର ଏବଂ କଂଗ୍ରେସର ସେମିତି ସ୍ଥିତି ନାହିଁ, ଯାହାଫଳରେ ବିଜେଡ଼ି ନିଶ୍ଚିତ ଭାବରେ ଆସିବ। ଏବଂ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ ଯେଉଁ ବର୍ତ୍ତମାନ ମନ୍ତ୍ରୀଙ୍କର ତାକୁ ଗୋଟେ ଦୋଷାରୋପ କରାହେଉଛି, ସେଥିରେ ତାଙ୍କର କୌଣସି ଦୋଷାରୋପ ନାହିଁ। ସେ ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ମୁକ୍ତ ହୋଇଛନ୍ତି ଏବଂ ସେଥିରେ କୌଣସି ପ୍ରକାର
ପୁରୀ ଜିଲ୍ଲାର ବହୁ ଚର୍ଚ୍ଚିତ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଏବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଆସନ୍ତା 4/4/2023 ଠାରୁ 6/4/2023 ପ୍ରାର୍ଥୀପତ୍ର ଦାଖଲ, ତାପରେ 2/5/2023ରେ ଭୋଟ ଗ୍ରହଣ ହେବ। ଫଳାଫଳ ଘୋଷଣା କରାଯିବ 4/5/2023 ତାରିଖରେ ବୋଲି ରାଜ୍ୟ ନିର୍ବାଚନ କମିଶନର ଆୟୋଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି।
ବାଜିଲା ବିଗୁଲ ବାଜିଲା ପରେ ଆମ କର୍ମୀମାନେ ଓ ପ୍ରତ୍ୟେକ ଉଭୟ ଦଳର କର୍ମୀମାନେ ଏବେ ଆରମ୍ଭ କଲେଣି ତାଙ୍କ ଇଏ, ନେତା ଆସି ବୁଲିଲେଣି ଆଉ।
ଆପଣ ଆଗକୁ କ'ଣ ରଖିଛନ୍ତି ଚିନ୍ତାଧାରା?
କରିବି କିଛି 5 ତାରିଖ ପରେ ଚିନ୍ତା ରଖିଛି। 4 ତାରିଖରେ ତ 4ରୁ 6, ମୁଁ 2 ତାରିଖରେ ଆରମ୍ଭ କରିବି ବୋଲି ମୁଣ୍ଡ ପୁରେଇଛି ଆଉ ନୋମିନେସନ୍ ଫାଇଲ୍ କରିବି, 4 ତାରିଖରେ କରିବି।
ଏ ଯେଉଁ ରାଜନୈତିକ ପାଣିପାଗ କିଭଳି ରହିବ ସେ ଏଇ ଯେଉଁ ଉପନିର୍ବାଚନରେ, ବିଶେଷ କରି ସବୁ ଉପନିର୍ବାଚନରେ ବିଜେଡ଼ି ଜିତୁଥିଲା ବେଳେ ଆପଣମାନେ ଆଗକୁ
ଦେଖିବା ଆଗକୁ ତ ଏବେ ତ ବିଜେଡ଼ି ସରକାର ଥାଇକି ଆମେ ତ ବାଇ ଇଲେକ୍ସନ୍ ଲଢ଼ିବା। କଂଗ୍ରେସ ଦଳର ଅବସ୍ଥା ଏମିତି ଯାହା ହେଇଛି, ଆଉ ଦେଖିବା ଆଗକୁ କ'ଣ ହେଉଛି।
ଯଦିଓ ବିଜ୍ଞପ୍ତି ପ୍ରକାଶ ହୋଇଛି, କିନ୍ତୁ କିଏ କେଉଁ ଦଳରୁ ପ୍ରାର୍ଥୀ ଓ ପ୍ରାର୍ଥିନୀ ହେବେ ତାର ନିର୍ଣ୍ଣୟ କୌଣସି ଦଳ ତରଫରୁ କରାଯାଇ ନାହିଁ। ସ୍ମରଣ ଥାଉ କି ଆଜି ଯେଉଁ ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନର ବିଗୁଲ ବାଜିଲା, ତାହା ଶାସକ ଦଳର ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁ, ଯାହାଙ୍କର ମୃତ୍ୟୁକୁ ନେଇ ସମଗ୍ର ଓଡ଼ିଶାରେ ଚହଳ ପଡ଼ିଥିଲା।
ଧର୍ମେନ୍ଦ୍ର ସାହୁ ମଲା ପରେ ସମସ୍ତଙ୍କର ଗୋଟେ ଥିଲା ଯେ କେବେ ନିର୍ବାଚନ ହେବ, କେବେ ନିର୍ବାଚନ ହେବ। ସେ ଯାଉ ଏବେ ନଗଦରେ ଡିକ୍ଲେୟାର ହେଲା, 4ରୁ 6 ଅଛି ପ୍ରାର୍ଥୀପତ୍ର ଦାଖଲ। ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଆଉ ଉତ୍କଣ୍ଠା ବି ଅଛି, କାରଣ 11 ନମ୍ବର ଜୋନ୍ ଯେହେତୁ ଗୋଟେ ନିଶ୍ଚିତ ଗୋଟେ ସମ୍ମାନୀୟ କ୍ଷେତ୍ର, ସେଠି କିଏ ବର୍ତ୍ତମାନ ପ୍ରାର୍ଥୀ ହେବ, କ'ଣ ହେବ, ନିଶ୍ଚିତ ସାଧାରଣ ଲୋକ ଆଉ ଭୋଟରମାନଙ୍କ ତ ଉତ୍ସାହ ଅଛି କି ବର୍ତ୍ତମାନ କିଏ ପ୍ରାର୍ଥୀ ହେବ, କ'ଣ ହେବ। ବର୍ତ୍ତମାନ ସମସ୍ତଙ୍କର ନିଶ୍ଚିତ ଉତ୍ସାହ ଅଛି ଆଗେ ନିର୍ବାଚନ ପାଇଁ।
ଗତ ନିର୍ବାଚନରେ 11 ନମ୍ବର ଜୋନ୍ ବଦଳରେ 13 ନମ୍ବରରୁ ପ୍ରାର୍ଥୀ ହୋଇ 13 ନମ୍ବର ଜୋନ୍ର ପ୍ରାର୍ଥୀ 11 ନମ୍ବରରେ ଲଢ଼ିଥିଲେ। ତ ଏଥରକ ସେଇ 11 ନମ୍ବର ଜୋନ୍ରୁ ପ୍ରାର୍ଥୀ କରାଯିବ ନା ନାଇଁ ଅଲଗା ଜୋନ୍ର ପ୍ରାର୍ଥୀ ଆଣିକି ଏଥିରେ
ନାଇଁ, ସେମିତି କିଛି ନାହିଁ। ପ୍ରାର୍ଥୀ ତ ଗୋ ବ୍ଲକରୁ ନିଶ୍ଚିତ, ଯିଏ ନିଶ୍ଚିତ ପ୍ରାର୍ଥୀ ହେବ ଗୋ ବ୍ଲକରୁ ରିଲେଟେଡ଼ କରୁଥିବ ନିଶ୍ଚିତ। ତା ଭିତରେ 11 ନମ୍ବରକୁ ଯିଏ ଆମର କାରଣ ଗୋଟେ ଜିତିବା ପାଇଁ ଗୋଟେ ପ୍ରାର୍ଥୀର ଗୋଟେ ଫେସ୍ ଭ୍ୟାଲୁ ଦରକାର ନିଶ୍ଚିତ। ଗୋଟେ ଯାହାର କିଛି ଥିବ ପ୍ରାର୍ଥିତ୍ୱ ହେବା ପାଇଁ, ମାନେ ଯେଉଁ କଥା ଆମେ କହୁଛେ, ତାର ନିଶ୍ଚିତ ରାଜନୀତିଠୁ ଆରମ୍ଭ କରି ସାମାଜିକ ଆଉ ସବୁ ଜ୍ଞାନ ଥିବ, ନିଶ୍ଚିତ ସେ ଗୋଟେ ଭଲ ଲୋକ ନିଶ୍ଚିତ ପ୍ରାର୍ଥୀ ହେବ।
ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ହେଇକି ରହିଥିଲା ବେଳେ, ଠିକ୍ ତାର ତଥ୍ୟ ନ ବାହାରିଥିଲା ବେଳେ ଏଠି ବିଜେଡ଼ି କେତେ ଦୂର ସପୋର୍ଟ ଆସିବ?
ନାଇଁ, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ସେ ଗୋଟେ ଅଲଗା କଥା, କିନ୍ତୁ ବିଜେଡ଼ି ଏଠି ଜିତିଥିଲା, ବର୍ତ୍ତମାନ ମଧ୍ୟ ବିଜେଡ଼ି ପ୍ରାର୍ଥୀ ହେଲେ ବହୁ ଭୋଟରେ ନିଶ୍ଚିତ ଜିତିବ।
ତାଙ୍କ ଏକ ଅଡିଓକୁ ମନ୍ତ୍ରୀଙ୍କ ଅବସ୍ଥା ଖରାପ ହୋଇଥିଲା। କିଛି ମାସ ହେବ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଲା ପରେ ଉକ୍ତ ଆସନଟି ଖାଲି ପଡ଼ିଥିଲା। ଗତଥର ଉକ୍ତ ଜିଲ୍ଲା ପରିଷଦ ଜୋନ୍ରେ ଯେଉଁମାନେ ନିର୍ବାଚନ ରଣାଙ୍କନରେ ଅବତୀର୍ଣ୍ଣ ହୋଇଥିଲେ, ସେମାନେ ହେଲେ ନିରଞ୍ଜନ ମହାପାତ୍ର, ବିଜେପି ଦଳର ସମର୍ଥିତ ପ୍ରାର୍ଥୀ, କଂଗ୍ରେସ ଦଳର ପ୍ରାର୍ଥୀ ଭାଗୀରଥୀ ସେନାପତି ଥିବା ସ୍ଥଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱଜିତ ମହାନ୍ତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। କିନ୍ତୁ ନିର୍ବାଚନ ବିଜୟୀ ହୋଇଥିଲେ ଶାସକ ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସାହୁ। ତାଙ୍କୁ 14,582 ଖଣ୍ଡ ଭୋଟ ମିଳିଥିଲା। ସେ ବିଜେପିର ପ୍ରାର୍ଥୀ ନିରଞ୍ଜନ ମହାପାତ୍ରଙ୍କୁ 4586 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। କିନ୍ତୁ ସ୍ୱର୍ଗତ ସାହୁଙ୍କ ଧର୍ମପତ୍ନୀ ସମାଜସେବୀ ଶ୍ରୀମତୀ କସ୍ତୁରୀବାଳା ସ୍ୱାଇଁଙ୍କୁ ପ୍ରାର୍ଥିନୀ ହେବା ପାଇଁ ନୂଆ ଖୋଲମରା, ରାହାଙ୍କ ଗରଡ଼ା, ଗଣେଶ୍ୱରପୁର, ଡଭାର, ଅଣ୍ଡରା, ଇଚ୍ଛାପୁର, କୁଆଁପଡ଼ା, ବନ୍ତୁଳି ଗ୍ରାମ, ଇତିଭୁଆଁ, ଗଡ଼ଭିଙ୍ଗୁରା ମୋଟକୁ ନେଇ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠିତ ବା ଗଠିତ ଉକ୍ତ ନଅଟି ପଞ୍ଚାୟତର ଅଧିକାଂଶ ଭୋଟର ଇଚ୍ଛା ପ୍ରକଟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।